ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ନିର୍ବାଚନ ପୂର୍ବରୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଏହି ସମାବେଶ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଉରାଠାରେ କଂଗ୍ରେସର ଏହି କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ମଧ୍ୟ କଂଗ୍ରେସର ଗଡ଼ କୁହାଯାଉଥିବା ଗଞ୍ଜାମରେ ପୁଣି କଂଗ୍ରେସକୁ ଜିତାଇ ଆଣିବା ପାଇଁ ଆହ୍ୱାନ ଦେଇଥିଲେ।
ଦିଲ୍ଲୀରେ ଯେଉଁ 8 ତାରିଖ ଦିନ ଘେରାଉ କରିବେ, ଇଏ ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରିତ କରିବା ପାଇଁ, ପବ୍ଲିସିଟି କରିବା ପାଇଁ କରୁଛନ୍ତି। ଯେପରି 33% ମହିଳାଙ୍କୁ ରିଜର୍ଭେସନ୍ ଦିଆଯାଉ। ଆଜି ନିଦ ଭାଙ୍ଗିଲା? ଆରେ, 33% ମହିଳାକୁ ରିଜର୍ଭେସନ୍ ଦିଆଯାଉ ବୋଲି 2008 ମସିହାରେ କଂଗ୍ରେସ ପା ବିଲ୍ ପେସ୍ କରିଛି। ସେ ବିଲ୍ ରାଜ୍ୟସଭାରେ ପାସ୍ ହେଇସାରିଛି। ଆଜି କ'ଣ ଇଏ କହୁଛନ୍ତି? ଏଇନା ବହୁତ କଥା ତାଙ୍କର ମନେ ପଡ଼ୁଛି। ଇଲେକ୍ସନ୍ ଯେତେ ପାଖ ହେଇ ଆସୁଛି, ସେ ବହୁତ ଯୋଜନା ଡିକ୍ଲେୟାର କରୁଛନ୍ତି। ଅଣ୍ଟିରେ ନାହିଁ ଧନ ନା ପୁଅ ବାହା କରିବାକୁ ମନ।
ଯେଉଁ ଗଞ୍ଜାମ ଜିଲ୍ଲାରେ ନବୀନ ପଟ୍ଟନାୟକ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ଏ ଜିଲ୍ଲା ପାଇଁ କରିଛନ୍ତି କ'ଣ? ସାରା ଭାରତ ଦେଶରେ ରୋଡ଼ ହେଉଛି, ଆମର ବି ରୋଡ଼ ହେଉଛି, ଏ କେନ୍ଦ୍ର ସରକାର ଯୋଜନା। ମୁଖ୍ୟ କଥା ହେଉଛି ଚାଷୀ ପ୍ରସଙ୍ଗ। ଆଜି ସରକାର କିଣିବାର ବ୍ୟବସ୍ଥା କରିନାହାନ୍ତି, ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନାହିଁ। ଏ ପରିପ୍ରେକ୍ଷୀରେ ସାଧାରଣ ଚାଷୀ, ସାଧାରଣ ଲୋକ ନବୀନ ପଟ୍ଟନାୟକ ସରକାର ମୂଳୋତ୍ପାଟନ କରିବା ପାଇଁ ଏବଂ ବିଜେପି ଯେପରି ଭାବରେ ମିଥ୍ୟା ସତ୍ୟା କହିକି, ଆଚ୍ଛା ଦିନ କହିକି ଲୋକଙ୍କୁ ଠକିଛି, ତାକୁ ପ୍ରତିରୋଧ କରିବା ପାଇଁ ଆଜି କଂଗ୍ରେସରେ ସାମିଲ ହେଇଛନ୍ତି।